ଏଲନ୍ ମସ୍କଙ୍କ ନୂଆ ଟ୍ୱିଟ୍। ଛଟେଇରୁ ଆରମ୍ଭ କରି ଟ୍ୱିଟର ଅପଡେଟ୍ ପର୍ଯ୍ୟନ୍ତ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି ମସ୍କ। ଟ୍ୱିଟରକୁ କିଣିବା ପରଠାରୁ କର୍ମଚାରୀ ଛଟେଇ ଓ ଟ୍ୱିଟରର ନୂଆ ବୈଶିଷ୍ଟ୍ୟ ନେଇ ନୀଳପକ୍ଷୀର ମାଲିକ ଏଲନ୍ ମସ୍କ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ତେବେ ବର୍ତ୍ତମାନ ଟ୍ୱିଟରର ଅନ୍ୟ ଅପଡେଟ୍ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ମସ୍କ। ବର୍ତ୍ତମାନ ଅନ୍ୟ ଦେଶରୁ ଆସୁଥିବା ଟ୍ୱିଟ୍ ଓ ସଂସ୍କୃତି ଟ୍ୱିଟ୍ ଅନୁବାଦ କରିବା ଆରମ୍ଭ କରିବ ଟ୍ୱିଟର। ଏନେଇ ଏଲନ୍ ମସ୍କ ଘୋଷଣା କରିଛନ୍ତି। ଅନ୍ୟ ଦେଶରୁ ଆଶ୍ଚର୍ଯ୍ୟଜନକ ଟ୍ୱିଟ୍ ଏଲନ୍ ମସ୍କ ପରବର୍ତ୍ତୀ ଟ୍ୱିଟର ଅପଡେଟ୍ରେ ପ୍ରକାଶ କରିଛନ୍ତି। ଟ୍ୱିଟରରେ ପରବର୍ତ୍ତୀ ଅପଡେଟ୍ ଉପଭୋକ୍ତାମାନଙ୍କୁ ସେମାନଙ୍କର କଷ୍ଟମ ସେଟିଂ ସମୂହରୁ ସୁପାରିଶ କରାଯାଇଥିବା ଟ୍ୱିଟ୍କୁ ବଦଳାଇବା ବନ୍ଦ କରିବା ପାଇଁ ଏଲନ୍ ମସ୍କ କହିଛନ୍ତି। ଟ୍ୱିଟର ଖୁବ୍ ଶୀଘ୍ର ଅନ୍ୟ ଦେଶ ତଥା ସଂସ୍କୃତିର ଟ୍ୱିଟ୍ ଅନୁବାଦ ଏବଂ ସୁପାରିଶ କରିବା ଆରମ୍ଭ କରିବ ବୋଲି ଆଜି ସକାଳେ ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏହା ବ୍ୟତୀତ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ ପରବର୍ତ୍ତୀ ଅପଡେଟ୍ ବ୍ୟବହାରକାରୀଙ୍କୁ ସେମାନଙ୍କର କଷ୍ଟମ ସେଟିଂ ସମୂହରୁ ସୁପାରିଶ କରାଯାଇଥିବା ଟ୍ୱିଟ୍କୁ ବଦଳାଇବା ବନ୍ଦ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଟ୍ୱିଟର ଅପଡେଟ୍ ମନେ ରଖିବ ଯେ ତୁମେ ତୁମ ପାଇଁ ଅନୁସରଣ କିମ୍ବା ତାଲିକା ପ୍ରସ୍ତୁତ କର ଏବଂ ତୁମକୁ ସୁପାରିଶ କରାଯାଇଥିବା ଟ୍ୱିଟ୍କୁ ବଦଳାଇବା ବନ୍ଦ କର ବୋଲି ମସ୍କ ଅନ୍ୟ ଏକ ଟ୍ୱିଟରରେ କହିଛନ୍ତି। ଏହି ମାସ ଆରମ୍ଭରେ ସେ ପରାମର୍ଶିତ ଏବଂ ଅନୁସରଣ ହୋଇଥିବା ଟ୍ୱିଟ୍ ଏବଂ ବୁକମାର୍କ ବଟନ ମଧ୍ୟରେ ଟୋଗଲ କରିବାକୁ ବାମ ଡାହାଣ ସ୍ୱାଇପ୍ ବୈଶିଷ୍ଟ୍ୟ ସହିତ ଅନ୍ୟାନ୍ୟ ଅଦ୍ୟତନ ଘୋଷଣା କରିଥିଲେ। ସେ ଆହୁରି ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଟ୍ୱିଟର ଫେବୃଆରୀରେ ଲମ୍ବା ଫର୍ମ ଟ୍ୱିଟ୍ ବୈଶିଷ୍ଟ୍ୟ ଲଞ୍ଚ କରିବ। Bureau report, ରାଇସିଙ୍ଗ Odisha.